ନମସ୍କାର, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଟିକେ କୁକିଂ ୱାର୍ଲଡ଼ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଅଣ୍ଡା ମସଲା। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ବନେଇବା ଅଣ୍ଡା ମସଲା। ଆସନ୍ତୁ ବନେଇବା ଅଣ୍ଡା ମସଲା। ମୁଁ ଏଠି ସୋରିଷ ତେଲ କିଛି ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ। କିଛି ଜିରା ମୁଁ ଆଡ଼୍ କରିଛି। ତାପରେ କଟା ପିଆଜ ଚୁନି ଚୁନି କରି କାଟିଛି। ଏମିତି କାଟିବେ, ଭଲ ଲାଗିବ, ବହୁତ ଭଲ ଫ୍ଲେଭର୍ ଆସିବ। ତାପରେ ଆପଣ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ପିଆଜ ବେଶୀ ଭାଜିବା ପାଇଁ ଦେବେନି, ଅଳ୍ପ ଭଜା ଥିବ ତାକୁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। କିଛି ପାଣି ଦେଇକି ଟମାଟୋ ପକାଇକି ତାକୁ ଭଲ ଭାବେ ଚଲେଇବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର ମୁଁ ଆଡ଼୍ କରିଛି। ଏଠି ହଳଦୀ ପାଉଡ଼ର ଆଡ଼୍ କରିକି ଭଲ ଭାବେ ତାକୁ ଟିକେ ଚଲେଇ ଦେବେ। ତାପରେ ଆପଣ ଖାଇବା ହିସାବରେ ଲଙ୍କା ପାଉଡ଼ର ଆପଣ ଆଡ଼୍ କରିବେ। ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରିଛି 2 ଚାମଚ। ତାକୁ ଚଲେଇ ଦେବା ଭଲ ଭାବେ। ତାପରେ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ମଟନ୍ ମସଲା ବି ଆଡ଼୍ କରିପାରିବେ, ମିଟ୍ ମସଲା। ତାପରେ କିଛି ସମୟ ଚଲେଇ ଦେବେ 2ରୁ 3 ମିନିଟ୍। ତାପରେ ମୁଁ ଏଠି ମସଲା ଟିକେ କଷି ହେଇ ଆସିଲାଣି। ତାପରେ ଟିକେ କଭର୍ ଦେଇକି ରଖିନେଉଛି। କଭର୍ ଦେଇକି ଆପଣ 2ରୁ 3 ମିନିଟ୍ ଏଠି ରଖିନେବେ। ମୁଁ ବି ଏଠି 2ରୁ 3 ମିନିଟ୍ ରଖିଦେଇଛି। ତାପରେ କିଛି ପାଣି ଆଡ଼୍ କରିକି, କିଛି ପାଣି ଆଡ଼୍ କରିବା, ନହେଲେ ଶୁଖିଯିବ। ଏଠି କିଛି ପାଣି ଆଡ଼୍ କରିକି ମୁଁ ଭଲ ଭାବେ କଷି ନେଉଛି। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ଏବେ ଆମେ ଅଣ୍ଡା ଆଡ଼୍ କରିବା। ଆପଣ ଅଣ୍ଡା ସିଝେଇବେନି, ଏମିତି ଆଡ଼୍ କରିବେ। ମୁଁ ଏଠି 3ଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ଅଧିକ ଅଣ୍ଡା କମ୍ ବେଶୀ କରିପାରିବେ। ମୁଁ ଏଠି 3ଟି ଅଣ୍ଡା ନେଇଛି। ଏଇଟା ଅତି ସହଜରେ କମ୍ ସମୟରେ ପ୍ରସ୍ତୁତ କରିପାରିବେ, ଆପଣ ସିଝେଇବା ପାଇଁ ପଡ଼ିବ ନାହିଁ। ମୁଁ ଏଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରୁଛି, 1 ଚାମଚ। ତାପରେ ସବଜି ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ। ଏମିତି ମଝିରେ ମଝିରେ ଖଡ଼ିକାରେ ଚଲାଉନଥିବେ, ନହେଲେ ଲାଗିଯିବ କଢ଼ାରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଠି 3ଟି ଅଣ୍ଡା ନେଇଥିଲି। ଆପଣ ଚାହିଁଲେ ଅଧିକ ଅଣ୍ଡାରେ ବି ଏମିତି କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିସେସ୍ କରିଦେଉଛି। ଆପଣ ଚାହିଁଲେ ବଡ଼ ବଡ଼ ପିସେସ୍ କରିପାରିବେ, ଛୋଟ ପିସେସ୍ କରିବେନି, ଭଲ ଲାଗିବ ନାହିଁ। ଆପଣ ଆକୁ ରୁଟି ଓ ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ପଖାଳର ସହିତ ବି ଖାଇପାରିବେ। ଅଣ୍ଡା ମସଲା ଏଠି ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।